ହରିୟାଣା ବିଧାନସଭା ପାଇଁ ଚାଲିଛି ଭୋଟ ଗ୍ରହଣ। ହରିୟାଣାରେ 1 କୋଟି 83 ଲକ୍ଷ ଭୋଟର ସେମାନଙ୍କ ନୂଆ ସରକାର ବାଛୁଛନ୍ତି। ହରିୟାଣାରେ ମନୋହରଲାଲ ଖଟ୍ଟରଙ୍କ 5 ବର୍ଷ କାର୍ଯ୍ୟକାଳର ସମୀକ୍ଷା କରି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନତା। ଦେଶରେ କୃଷି ଏବଂ ନିର୍ମାଣ କ୍ଷେତ୍ରକୁ ସିଂହଭାଗ ଅବଦାନ ଥିବା ଏ ରାଜ୍ୟ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ନିର୍ବାଚନରେ ପ୍ରଥମ ଥର ବିଜେପି ଏଠାରେ ନିଜ ଦମରେ କ୍ଷମତା ଦଖଲ କରିଥିଲା। ହେଲେ ଏ ନିର୍ବାଚନରେ ରାଜ୍ୟ ସରକାରଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ପରୀକ୍ଷା ହେଉଛି। ଅନ୍ୟପଟେ ସାଧାରଣ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହୋଇଥିବା ସର୍ବପୁରାତନ ଦଳ କଂଗ୍ରେସର ଗ୍ରହଣୀୟତାର ପରୀକ୍ଷା ମଧ୍ୟ ଏଠାରେ ହେଉଛି। ମହାରାଷ୍ଟ୍ରରେ ଏବଂ ହରିୟାଣାରେ ଭୋଟ ହେଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ସକାଳୁ ଧାଡ଼ି ବାନ୍ଧି ମତଦାତାମାନେ ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ର, ହରିୟାଣା ଉଭୟ ରାଜ୍ୟରେ ନିର୍ବାଚନ ହେଉଛି, ତା ସହିତ ପାଖାପାଖି 50ରୁ ଅଧିକ ଉପନିର୍ବାଚନ ବିଭିନ୍ନ ରାଜ୍ୟରେ ବିଭିନ୍ନ ଆସନରେ ମଧ୍ୟ ହେଉଛି, ଯାହା ଭିତରେ ବିଜେପୁର ଅନ୍ୟତମ। ବିଜେପୁର ଉପରେ ତ ଆମେ ଆଲୋଚନା କରୁଛେ ପର୍ଯ୍ୟାୟକ୍ରମେ, କିନ୍ତୁ ମହାରାଷ୍ଟ୍ର ଏବଂ ହରିୟାଣାର ନିର୍ବାଚନ ଜାତୀୟ ରାଜନୀତିରେ କେତେ ଗୁରୁତ୍ୱ ରଖୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜାତୀୟ ରାଜନୀତି ଦୃଷ୍ଟିରୁ ମହାରାଷ୍ଟ୍ର ହରିୟାଣାର ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ସାଧାରଣ ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ଦୁଇଟି ରାଜ୍ୟ ଯୋଉଠିକି ବିଧାନସଭା ପାଇଁ ନିର୍ବାଚନ କରାଯାଉଛି ଏବଂ ଉଭୟ ରାଜ୍ୟରେ ମହାରାଷ୍ଟ୍ର ଯେମିତି ବିଜେପି ଏବଂ ଶିବସେନା ମେଣ୍ଟ, ସେମିତି ହରିୟାଣା ମଧ୍ୟ ବିଜେପି ଶାସିତ ରାଜ୍ୟ। ତେଣୁ ଏଇ ଯୋଉ ସାଧାରଣ ନିର୍ବାଚନ ପରେ ଏନଡିଏର ଯୋଉ କାର୍ଯ୍ୟକ୍ରମ, ତାକୁ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ କିଭଳି ତା ସମ୍ପର୍କରେ ଜନମତ ରହିଛି, ଇଏ ତାର ଗୋଟେ ଏସିଡ ଟେଷ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଯେମିତି କାଶ୍ମୀରରୁ 370 ଧାରା ଉଠେଇବା ଏବଂ ସର୍ଜିକାଲ ଷ୍ଟ୍ରାଇକଠୁ ଆରମ୍ଭ କରି ଯୋଉ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତାର ଗ୍ରହଣୀୟତା କେତେ ରହିଛି ତାର ଗୋଟେ ପରୀକ୍ଷା ମଧ୍ୟ ବୋଲି କୁହାଯାଇପାରେ। ସିଧାସଳଖ ଯଦି ହରିୟାଣା କଥା ଆମେ ଆଲୋଚନା କରିବା, ଏଠି ସ୍ଥାନୀୟ ପ୍ରାର୍ଥୀମାନଙ୍କ ଅପେକ୍ଷା ଏଠି ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି ଗୋଟେ ବଡ ଫ୍ୟାକ୍ଟର ଭାବରେ କାମ କରୁଛି ଏବଂ ହରିୟାଣା ମହାରାଷ୍ଟ୍ର ମଧ୍ୟ ଯେମିତି ଦେଖିବେ, ସେଠି ଯେହେତୁ ମେଣ୍ଟ ସରକାର ରହିଛି, ବର୍ତ୍ତମାନ ତାର ଗ୍ରହଣୀୟତା କେତେ ଦୂର ରହିଛି ତାର ମଧ୍ୟ ଗୋଟେ ଏଇଟା ଏସିଡ ଟେଷ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଜାତୀୟ ରାଜନୀତିରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଦୁଇଟି ପ୍ରମୁଖ ରାଜ୍ୟ, ମହାରାଷ୍ଟ୍ର ଗୋଟେ ପ୍ରମୁଖ ରାଜ୍ୟ ଏବଂ ହରିୟାଣା ହେଉଛି ଦିଲ୍ଲୀର ନିକଟବର୍ତ୍ତୀ ରାଜ୍ୟ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଦୁଇଟି ରାଜ୍ୟର ଫଳାଫଳ ଗୁରୁତ୍ୱ ବହନ କରୁଛି। ଏବଂ ସବୁଠୁ ବଡ କଥା ହେଉଛି, ବିଗତ ସାଧାରଣ ନିର୍ବାଚନରେ କଂଗ୍ରେସକୁ ଯେଭଳି ଭାବରେ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କଂଗ୍ରେସର ଯେଭଳି ରାହୁଲ ଗାନ୍ଧୀ ଏ ନିର୍ବାଚନ ବିପର୍ଯ୍ୟୟ ପରେ ଦଳର ପ୍ରମୁଖ ପଦବୀ ସେ ଛାଡି ଦେଇଛନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖାଯିବ ହରିୟାଣା ଏଇଠି ଉଭୟ ରାଜ୍ୟରେ ମଧ୍ୟ କଂଗ୍ରେସ ଜୋରଦାର ପ୍ରୟାସ କରୁଛି, ହରିୟାଣାରେ ସବୁଠୁ ବେଶୀ ଗୋଟେ ଟକ୍କର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି। ତେଣୁ ପ୍ରତ୍ୟାଖ୍ୟାନ ପରେ କଂଗ୍ରେସର ସ୍ଥିତି କଣ, ସାଧାରଣ ନିର୍ବାଚନରେ ଯୋଉ କଂଗ୍ରେସ ଦଳକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଥିଲେ, ଏ ତାର ଗ୍ରହଣୀୟତା ବଢିଛି ନା ସେଇ ସ୍ଥିତି ଅପରିବର୍ତ୍ତିତ ରହିଛି, ତାର ମଧ୍ୟ ଇଏ ଏକ
ହରିୟାଣା ଅପେକ୍ଷା ବୋଧହୁଏ ମହାରାଷ୍ଟ୍ର ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ ଆସନ ଦୃଷ୍ଟିରୁ, ଜାତୀୟ ରାଜନୀତିରେ ମହାରାଷ୍ଟ୍ରର ଭୂମିକା ଦୃଷ୍ଟିକୋଣରୁ। ତ ନାଇଁ, ମୋ ପ୍ରଶ୍ନ ହେଉଛି, ବିଜେପି, ଶ୍ରୀଯୁକ୍ତ ମହାନ୍ତି, ବିଜେପି ସହିତ ଶିବସେନା ଏଥର ମେଣ୍ଟ କଲା ପରେ ଏଇ ମେଣ୍ଟର ଶକ୍ତି ବୃଦ୍ଧି ହେଇଛି, ଏକଥା ବିଚାର କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ସହିତ ମହାରାଷ୍ଟ୍ର ଶିବସେନାର ଯୋଉ ମେଣ୍ଟ ହେଇଛି ଏବଂ 288 ବିଧାନସଭା ଆସନ ଥିବା ମହାରାଷ୍ଟ୍ର ଜାତୀୟ ରାଜନୀତିରୁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ସେଠି ଯୋଉ ପ୍ରକାର ରାଜନୈତିକ ସ୍ଥିତି ଦେଖିବେ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ, ଏନସିପିର ବରିଷ୍ଠ ନେତା ଅଜିତ ପାୱାର, ଜୟନ୍ତ ପାଟିଲ, ଶିବସେନା ନେତା ଆଦିତ୍ୟ ଠାକରେ, ବିଜେପିର ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲ, ସମସ୍ତେ ମଇଦାନରେ ଅଛନ୍ତି, ନିର୍ବାଚନ ମଇଦାନରେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ମହାରାଷ୍ଟ୍ର ନିର୍ବାଚନ ହରିୟାଣା ଅପେକ୍ଷା ଅଧିକ ଗୁରୁତ୍ୱ ବହନ କରୁଛି, ଯେହେତୁ ଏଠି ମେଣ୍ଟ ସରକାର ସପକ୍ଷରେ କିଭଳି ଜନମତ ରହିଛି ତାର ଗୋଟେ ଏସିଡ ଟେଷ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ 288 ବିଧାନସଭା ଆସନ ଥିବାରୁ ନିଶ୍ଚିତ ଭାବରେ ଜାତୀୟ ରାଜନୀତି ଦୃଷ୍ଟିରୁ ମହାରାଷ୍ଟ୍ର ଅଧିକ ଗୁରୁତ୍ୱ ବହନ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।